ସମଲେଶ୍ୱରୀ ପଲସାତେଲିନ ଦଶହରା ପୂଜା ଆଜିର ମନୋରଞ୍ଜନ କାର୍ଯ୍ୟକ୍ରମ ଅବସରରେ ଆମକୁ କିଛି କହିବେ।
ଜୟ ମା ପଲସାତଲିଆ, ଜୟ ମା ସମଲେଶ୍ୱରୀ। ପବିତ୍ର ଦଶହରା ପୁଣ୍ୟ ଅବସରରେ ଗାଁର ପୂଜାରୀ ଅଛନ୍, ଅନ୍ୟାନ୍ୟ ଅତିଥି ଅଛନ୍, ସାଙ୍ଗେ ବିଶିଷ୍ଟ ହାସ୍ୟ ଅଭିନେତା ବିନ୍ଦୁ ବାବୁ ଅଛନ୍। ଏ ଜାଗାରେ ଉପସ୍ଥିତ ଗାଁର ଆଖପାଖ ଅଞ୍ଚଳର ମୋର ମା ମାଉସୀମାନେ, ଯୁବକ ଭାଇମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛେ ଏବଂ ଶୁଭେଚ୍ଛା ଜଣାଉଛେ। ମାଙ୍କ ଠାରେ ପ୍ରାର୍ଥନା କରମି, ମା ପଲସାତଲିଙ୍କ ଠାରେ, ମା ସମଲେଶ୍ୱରୀଙ୍କ ଠାରେ ଯେ ଆମକୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁନ୍। ସମସ୍ତେ କେମିତିକି ଏକତ୍ରିତ ହେଇକରି, ଏକ ହେଇକରି ଅଞ୍ଚଳର ଉନ୍ନତି ଲାଗି ଲାଗମା। ମାଙ୍କ ଠାରେ ପ୍ରାର୍ଥନା କରୁଛେ ମୁଇଁ, ମା ଆଶୀର୍ବାଦ ପ୍ରଦାନ କରିବେ, ସମସ୍ତେ କେମିତି ସୁଖ ଶାନ୍ତିରେ ରହିମା ଏବଂ ଏ ଅଞ୍ଚଳର ଉନ୍ନତି କର୍ମା। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଯେ ହିସାବରେ ମନ୍ଦିର କମିଟିର କର୍ମକର୍ତ୍ତାମାନେ ସବୁ ବର୍ଷ ଆପଣମାନଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ମନ୍ଦିର ପରିଚାଳନା ସୁରୁଖୁରୁରେ କରିକରି ଆସୁଛନ୍, ଏଭଳିଆ ଆଗକେ ବି କରିବେ ଏବଂ ବିଶେଷ କରି ଏ ଅଞ୍ଚଳର ଉନ୍ନତି ଲାଗି ଆପଣଙ୍କୁ ସହଯୋଗ, ଆପଣମାନଙ୍କର ଆଶୀର୍ବାଦ ଆମେ ସବୁବେଳେ କାମନା କରୁଛେ ଏବଂ ଯୁବଗୋଷ୍ଠୀକୁ ଅନୁରୋଧ କରୁଛି, ଗାଁର ଉନ୍ନତି ଲାଗି ସମସ୍ତେ ଏକତ୍ରିତ ହେଇକରି ଏ ଅଞ୍ଚଳର ଉନ୍ନତି କରିବେ। ବହୁତ ବହୁତ ଧନ୍ୟବାଦ ଦେଉଛେ, ନମସ୍କାର ଜଣାଉଛେ।
ଅଭିନେତା ବିନ୍ଦୁ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସେ କିଛି କହିବେ।
बोलो फलसातलिन माता की माँ फलसातलिन माता की।
ଜୟ।
ଆର ଥରେ ମା ଫଲସାତଲିନ ମାତା କି। या देवी सर्वभूतेषु मातृरूपेण संस्थिता, नमस्तस्यै नमस्तस्यै नमो नमः। या देवी सर्वभूतेषु विद्यारूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। ବଡ଼ା ଖୁସି ହେଲି ଆପଣମାନଙ୍କର ଦର୍ଶନ ପାଇଲି। ମନର କଥା ବିପଦ କହିଲି। ମୋର ସାଙ୍ଗ ମତେ ଛାଡ଼ିକିରି ପଳେଇଗଲା ବୈରାଗୀ, ମୁଁ ଏକଲା ପଡ଼ିଗଲି। ଇ ଏନ୍ତା ନାଟପଟି ଅପେରାଟା ଦେଖିଲେ ମତେ ବୈରାଗୀ କି ଜୋର ସୋର ପଡ଼୍ସି, କାହିଁକି ଲାଗି ମୋର ଆରମ୍ଭଟା ଅପେରା ପାର୍ଟିରୁ ଆରମ୍ଭ ହେ। ଗାନ୍ଧୀବାଡ଼ି, ଲକ୍ଷ୍ମୀନାରାୟଣ ପାଢ଼ୀ, ଗୁରୁ ରାଧେଶ୍ୟାମ ଦାସ ଏ କଥା ସୋର ପଡ଼ି ଆସି। ଆଜି କମ ସେ କମ 35-40 ବର୍ଷ ପରେ ମୁଇଁ ନାଟପାର୍ଟି ଷ୍ଟେଜରେ ଚଢ଼ିଛେ। ମୁଁ ବହୁତ ଭାଗ୍ୟବାନ ଯେ ମତେ ମୁଇଁ ସେଟା ଛାଡ଼ିଦେଲି, ମତେ ନାଇଁ ଛାଡ଼ବା। କାହିଁକି ଲାଗି କଳା ପୂଜା ଯିଏ ଭଲ କରି ଆତ୍ମା ଭିତରେ କରସି, ସେ ହିଁ ପାଇଯାଏସି। ହେଲା, କିଛି କଥା ନାହିଁ। ଆମର ବରଗଡ଼ ବିଧାୟକ ଦେବେଶ ଆଜ୍ଞା ଈଶ୍ୱର, ତାଙ୍କର କରକମଳରୁ ମୁଇଁ ତାଙ୍କର ପଛେ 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 କହୁଥିସି। ଆଜ୍ଞା ମାନେ ତୁଇ ଗୀତଟା ଗାଉଛେ, ତବଲା ବାଲା ଅଛ, ତବଲା ରେଡି କର, କ୍ଲାସିକାଲଟା ଗାଇବି। ହଁ, ସମ୍ବଲପୁରୀ ଗୀତ ଗାଉଛେ, ତାକେ କଟିଆ ଫେର ଅନୁବାଦ କରମି। ଆମର ଏଇନା ଯଦି କଟିଆ ଭାଇ ଥିବେ, ଖରାପ ନାଇଁ ଭାବେ କି ମୁଁ ଖରାପ ନାଇଁ କହେ, ଭାଷାର କଥା ଖାଲି କହେ। କଟିଆ କହିବାଟା ବି ଆମର ଏଠି ବହୁତ ଖରାପ। ସେମାନେ କହିଲେ କହୁନ୍ ପଛେ, ଆମର ପଶ୍ଚିମ ଓଡ଼ିଶା ଲୋକ ସବୁ ଆମର ଓଡ଼ିଶା ଲୋକ କହେସନ୍। ତା ମୋର ମା ବହେନ ମାନେ ଜୋରସେ ହୁଳହୁଳିଟେ ଦେବେ, ତୁମର ଲାଗି ବୋଲିକି ଏଠି ବଡ଼ ଷ୍ଟେଜ ଚଢ଼ିଛେ। ଜୋରସେ ମା ମାନେ ହୁଳହୁଳିଟେ। ପହଲା ମୁଇଁ ଓଡ଼ିଆରେ ଗାଇଲି, ତାରପରେ ସମ୍ବଲପୁରୀ ଗୀତ ଗାଇଲି। ଲେକିନ୍ ମୁଇଁ ସିଙ୍ଗର ନୁହେଁ ସେ, ମୁଇଁ ଲୋକକୁ ହସାସି। ଆରୁ ମୁଇଁ ଇହାଦେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ଆପଣମାନଙ୍କୁ ହସାବାର ଚେଷ୍ଟା କରିବି। ଯଦି ଆପଣ ନାଇଁ ହସବେ, ତୁମର ପାଖର ଲୋକ ଯଦି କିଏ ନାଇଁ ହସୁଥିବେ, ମା ମାନେ ଶୁଣିବ, ତୁମର ପାଖର ଲୋକ ଯଦି ନାଇଁ ହସୁଥିବେ, ହାତ କଲେ କଲେ ବଢ଼େଇ ଦେବା କଥା। Ready? Music.
ଫଟୋ ଫଟୋ ବି ମୋବାଇଲ ଫଟୋ ବି।
ଏଇଟା ଆମର ଓଡ଼ିଆ ଭାଷା। ଓଡ଼ିଆ ଭାଷାକେ ଆମର ଅଞ୍ଚଳର ବହୁତ ବଡ଼ କବି ଗଙ୍ଗାଧର ମେହେର ସେ ଓଡ଼ିଆଥି ଆଜ ସାରା ଭାରତରେ ନାଁ ରଖିଦେଲେ। ଆମର ଇ ମାଟି ଆମେ ଆଜ ଗର୍ବ କରସୁଁ। କାଣା କରସୁଁ? ଗର୍ବ କରସୁଁ ବୋଲ, ଗର୍ବ କରସୁଁ। କଳା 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 ଦିଶେ ଓଡ଼ିଆ କନ୍ୟା ଦିଶେ। କଳା ଦିଶେ ଓଡ଼ିଆ କନ୍ୟା ଦିଶେ। ତୋତେ ପାଣି ତୋତେ ଯେ ବନେଇଛେ ମତେ ସେ ବନେଇଛେ ଆତ୍ମନାରାୟଣ। ତୋତେ ଯେ ବନେଇଛେ ମତେ ସେ ବନେଇଛେ ଆତ୍ମନାରାୟଣ। ଟିକେ ୱାର୍ଡ ଭୁଲି ଯାଇଛେ। ହଁ, ତୋତେ ଯେ ବନେଇଛେ ମତେ ସେ ବନେଇଛେ ଆତ୍ମନାରାୟଣ ଝଗଡ଼ା ଦିଅଛେ। ତୋତେ ଯେ ବନେଇଛେ ମତେ ସେ ବନେଇଛେ ଆତ୍ମନାରାୟଣ ଝଗଡ଼ା ଦିଅଛେ। ଏ ବାବୁ, ପଟ ପଟ ପଟ। ଆଚ୍ଛା, ମାଡ୍ରାସୀ ଡାଲଖାଇ ଶୁଣିଛ? ଶୁଣିଛ? ଆସାମରେ ରେଲ କା ପତା ହିଁ ଫେରୁ ନାର କଣ୍ଠେ ଗଲା ପସନ୍ଦ ନା। ବୁଝିଲ କି ନା ବୁଝିଲ? ମୁଇଁ ବି ନା ବୁଝି। ଡାଲଖାଇ ଗାଉଛେ ମାଡ୍ରାସୀ ଡାଲଖାଇ ରେ, ଡାଲଖାଇ ରେ। ମାଡ୍ରାସୀ ଡାଲଖାଇ ରେ। ବହୁତ ବହୁତ ଧନ୍ୟବାଦ ବିନ୍ଦୁଦା। ସମସ୍ତ ଦର୍ଶକ।